କହିଦେଲି ଯେ ଖାଲି ହୁକା ଦେଇଦେଲ, ହାତ ଏନ୍ତା କର ବଏଲା।
ହଁ। ହଁ ହଁ ହଁ।
ଆର୍ ଇଟା ଆଜ ମାନେ ଆଜ କିରିୟା ଖାଉ, ଆଜ ନିୟମ କରୁ ତିନି ଲୋକ ଇ ଘର ଭିତରେ ଯେ ଆମେ ଆମର କମ ବୟସର କିଶୋରୀ ବାଳିକାକେ ଆମେ ବିହା ନାଇଁ ଦଉ, ତାର ବୟସ ନାଇଁ ହେବାର ଯାଏ ଆମେ ବିହା ନାଇଁ ଦଉ।
ହଁ। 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 ବାସ୍। ହଁ। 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 ହଁ।
ଆର୍ ତାହାକେ ପାଠ ପଢାମା, ତାର ଜାଗା ହଉଛେ ସ୍କୁଲ କଲେଜ, ସେ ପାଠ ପଢବା ଆର୍ ଭଲ ମଣିଷଟେ ହେବା।
ହଁ। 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 ଆର୍ ବାଲ୍ୟ ବିବାହ ପ୍ରଥାକେ ଆମେ ଦୂର କର୍ମା ବଏଲା।
ବନ୍ଦ କରୁ। ବରେ
ଆମର ରାଜ୍ୟ, ଆମର ଗାଁ, ଆମର ଦେଶନୁ ଦୂର କରିକି ବାହାର ଦେଶକେ ପଠାମା ବଏଲା।
ପଠାମା ବଏଲା।
ହଁ।
ଆର୍ ଗୁଟେ କଥା ଏକା ଗଅଁତିଆ ବୁଢା ବିଶ୍ୱାସ ରଖିଛନ୍।
ହଁ। ହଁ।
ଆମେ ତିନି ଲୋକ ସେନେ ଶପଥ କଲା ଘରେ ହେଲେ ଆମର ଦେଖା ସୁଖା ଆର୍ ପାଞ୍ଚ ଲୋକ ଶପଥ କରବେ, ଆର୍ ପାଞ୍ଚ ଲୋକ ଶପଥ କଲେ ସିଓର ଦିନେ ନା ଦିନେ ଇ ବାଲ୍ୟ ବିବାହ ପ୍ରଥାଟା ବନ୍ଦ ହେବା ବୋଲିକରି ବିଶ୍ୱାସ ରଖିଲେ।
ହଁ। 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 ବନ୍ଦ ହବା। ହଁ ହଁ।
ତେହେରୁ କେନ୍ତା ହେଇଛି କହ।
ହଁ ହଁ ହଁ।
ହେବା ମହାଧନ, ଝିଅ ଯେ ଲକ୍ଷ୍ମୀଙ୍କ ସମାନ।
ଝିଅ ଅଟଇ ମହାଧନ। ଝିଅ ଅଟଇ ମହାଧନ।
ଝିଅଟା ମହାଧନ।
ହଁ।
ହଁ ଗୋ, ତୋର କେତେଟା ପିଲା?
ହଁ। ମୋର କେ ମୋର ନା ବୁଝିଲୁ, ମୋର ସାତଟା ଟୁକେ ଥିଲେ ଆଗୁ।
ହଁ। ନା, ବର୍ତ୍ତମାନ କେତେଟା ପିଲା? ଏଇଟା ଇ ଯୁଗ ପଲେନା ଚାରିଟା ପିଲା।
ନା ବଞ୍ଚି ଯେନ୍ତା ମୋର ଚାରିଟା କେ ଗୁଟେ ଗୋ।
ହଁ, ଗୋଟେ ପିଲା, ମୋର ଗୋଟେ ପିଲା।
ହଁ। ହଟ ଭଗବାନ, ତୋତେ କୁଡ଼ିଆ ମୁଡ଼ା କରୁଛୁ।
ବୋଲେ ଗୋଟେ କଥା।
ହଁ।
ଆଚ୍ଛା, ଖାଲି ପିଲା ଜନ୍ମ କରୁଛୁ ବି?
ହଁ।
ହଁ, ଯଦି ପିଲା ଜନ୍ମ କରୁଛୁ, ତୋର ପିଲାକେ ବିହା କରବା ଲାଗି ଝିଅ କେନ ଆନବୁ?
ଇହାଦେ ଝିଅ ସର୍ଟ ହେଇଗଲେ।
ସର୍ଟ ହେଇଗଲେ ନା?
ହଁ।
ଖାଲି ଆନବୁ କେ, ତୋତେ ବି ତ ଦାନ ଦେବାକେ ପଡବା।
ହଁ। ତାମିଲନାଡୁ ବାଲେ ଆସିକରି ଇହାଦେ ଝି ମାନଙ୍କୁ 8 ଲାଖ 10 ଲାଖ ଦେଇକି ନଉଛନ୍।
ତ ହେଥିର୍ ଲାଗି ଝିଅଟା ମହାଧନ ହେ, ଆର୍ ଝିଅ ହଉଛେ ଲକ୍ଷ୍ମୀର ସମାନ ହେ।
ହଁ। ହଁ। ହଁ।
ବେଟା, ଏ ଝିଅକେ ପାଠ ପଢୁ ହେଥିର୍ ଲାଗି।
ଆରେ ଝିଅ ହେଲେ ପାଠୋଇ, ଝିଅ ହେଲେ ପାଠୋଇ। ବୁଝିଲୁ?
ହଁ।
ଯଦି ଝି ମାନେ ପଢବେ, ନିଶ୍ଚୟ ପଢବେ।
ପଢବେ ମାନେ ଶୁଣ ତ, ଝିଟେ ପାଠ ପଢିକରି ଚାକିରି ନା କଲେ ବି ତାର ଛୁଆକେ ତ ପଢେଇ ପାରବା, ଶିକ୍ଷା ଦେଇ ପାରବା।
ହଁ। ହଁ। ହଁ, ଶିକ୍ଷା ଦେଇ ପାରବ। ହଁ।
ହେଁ, କେତେ ଟ୍ୟୁସନ ମାଷ୍ଟର ଖୋଜିଦେବୁ ହେଲା ଇଟା ଗଲା।
ହଁ। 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 ହଁ।
ତ ସେ ଝିଅଟେ ଜନ୍ମ ହେଲେ କି ଶିଶୁ ସନ୍ତାନଟେ ଜନ୍ମ ହେଲେ କେନ୍ତା ଲାଗ୍ସି ଆର୍ କିଏ ଜହର ଦେସି କହ ତ?
ହଁ। ହେଲା ରତ
ହେଁ,
ବଳ କରିଥିବା ବୁଢା 15-20 ବର୍ଷ ଯଦି ଛୁଆ ପିଲା ନାଇଁ ହେଲେ କହ ବି ଦେଖେଇ ଦୁଖାଇ ଲାଷ୍ଟ ଯଦି ଗୁଟେ ହେଇଯିବା ଛୁଆଟେ ଯଦି ପାଇଲେ ଅଜା ବୁଢା କେନ୍ତା କରବା ଜାଣିଛୁ?
ହଁ। ହଁ।
ଅଜା କହୁଛେ, ଆରେ ନାତି, ବସାମି ତତେ ହାତୀ।
ଅଜା କହୁଛେ, ଆରେ ନାତି, ବସାମି ତତେ ହାତୀ। ରତରୋ ଅଜା କହୁଛେ, ଆରେ ନାତି, ବସାମି ତତେ ହାତୀ।
ହଁ।
ମାନେ ତାର ଯେତେବେଳେ ନାତି କି ନାତେନଟେ ହେଇଛି ବସା ବସା।
ହଁ, ସକାଳୁ ସକାଳୁ ଲାଗିନି ବେଲେ ଛୁଆକେ ଖେଲାବା ବେଲେ ହାତୀ କେନ୍ତା ହେଇଯିବ କେନ୍ତା ଦିଶି।
ହେଁ, ହଁ। ରତ ହାତୀ କେତେ ହେବା?
ଆ ଦେଖ ବୋଇଲୁ, ଆ ଇଆଡ଼କେ ଆ, ବତାମି ତୋତେ।
ହଁ। ହଁ। ଆଚ୍ଛା।
ମୁଁ ଯେନ୍ତା ବତାମି ହେନ୍ତା ହବୁ। ଦେଖ ଦେଖ, ହାତୀ ଦେଖିଛ କେଁ?
ହଁ।
ହାତୀ ଦେଖ।
ଏ ପିଲାମାନେ, ହାତୀ ଦେଖ ହାତୀ।
ତମର ଫାଲେ ତ ବହୁତ ହାତୀ, ଆମେ କାଣା ହାତୀ ଦେଖାଇଗା ବେଲା।
ହଁ।
ଆଉ ଲମ୍ବା ଗୋଡ଼, ଲମ୍ବା ଗୋଡ଼, ଚାରି ଗୁଡ଼ିଆ ହ ଗୋଡ଼ ଦେଖି ଯେନ୍ତା।
ହଁ, ଲବାଲି ଲବାଲି ଚାରିଆଲି। ହଁ, ଏଇ ଛୁଆମାନେ କହିଦେବେ ତମକୁ, ଇ ଛୁଆମାନେ ହସବେ ତମକୁ।
ହେନ୍ତା ହାତୀ ନୁହେଁ ହେନ୍ତା ନୁହେଁ କେଁ?
ହଁ ଭାଇ, ଏନ୍ତା ହାତୀ କେବେ ଦେଖିଛୁ?
ଓ ହେନ୍ତା ଥିସି କେଁ ବୋଲୁଛେ।
ଇଟା ହାତୀ ଆଜ୍ଞା।
ହଁ।
ହାତୀ ମାନେ ଚାରି ଗୁଡ଼ିଆ ଥିସନ୍।
ହଁ, ଦେଖ ତ, ଦେଖ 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 ତ।
ହଁ, ହାତୀ ଏନ୍ତା ଥିବେ।
ହଁ, ଦେଖ ତ କାଣା ହେଲା। ଅଜା କହୁଛେ,
ଆରେ ନାତି, ବସାମି ତତେ ହାତୀ।
ଅଜା କହୁଛେ, ଆରେ ନାତି, ବସାମି ତତେ ହାତୀ। ଅଜାର କର୍ରା ମେଛାକେ,
ଅଜାର ମୁଲକି ହସାକେ,
ମଜା ଲାଗୁଛେ, ମଜା ଲାଗୁଛେ ହାତୀ ବସାକେ।
ନଦିଆ ପିଲାକେ ମଜା ଲାଗୁଛେ।
ଇଟା କେନ୍ ଫିଲ୍ମର ଗାନା କହ ତ?
ଆଦିମ ବିଚାର।
ହଁ, ବେଲେ ସେ ବୁଢ଼ାଟା ଦେଖିଲୁ।
ଆଦିମ ବିଚାର।
ହଁ, ମେଛା ଦେବାର ସାଇ ମୁଇଁ ଦେଖସି।
ଅଟଲ ବିହାରୀ ଆଜ୍ଞା।
ଆ ଦେଖ, ମଜା ଲାଗୁଛେ, ମଜା ଲାଗୁଛେ।
ମଜା ଲାଗୁଛେ ନଦିଆ ପିଲାକେ।